ମେସିନ ଗିଳିଦେଉଛି ଶ୍ରମିକଙ୍କ ଟଙ୍କା। ମନରେଗା ଯୋଜନା ନାଁରେ ବାଟମାରଣା ହେଉଛି କୋଟି କୋଟି ଟଙ୍କା। ବଢୁଛି ଦାଦନ, ଟଙ୍କା ଲୁଟୁଛନ୍ତି ସରକାରୀ ବାବୁ। କାଗଜ କଲମରେ ନିର୍ମାଣ ହେଉଛି ପ୍ରକଳ୍ପ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ କର୍ମନିଯୁକ୍ତି ଯୋଗାଇବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ମହାତ୍ମାଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ର ସରକାର ଟଙ୍କା ଦେବେ, ଶ୍ରମ ଦିବସ ସୃଷ୍ଟି କରିବା ସହ ଗାଁରେ କାମ ହେବ, କେହି ଶ୍ରମିକ ଆଉ ଖାଲି ରହିବେନି, ନିଜ ଗାଁରେ କାମ କରି ପରିବାର ପ୍ରତିପୋଷଣ କରିବେ, ଦାଦନ କମିବ। ପ୍ରତ୍ୟେକ ଶ୍ରମିକ ଜବକାର୍ଡ ପାଇଁ ବର୍ଷକୁ 100 ଦିନର କର୍ମନିଯୁକ୍ତି ଯୋଗାଇବା ଯେଉଁ ଲକ୍ଷ୍ୟ ଥିଲା, ତାହା ଆଜି ପୁରା ଫସର ଫାଟିଯାଇଛି। ଏହି ଯୋଜନାରେ ଏବେ ମେସିନ କରୁଛି କାମ। କାମଧନ୍ଦା ନ ପାଇ ଗାଁ ଗାଁରୁ ଏବେ ଦାଦନ ବଢ଼ିଲେଣି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମନରେଗା ଯୋଜନା ଏବେ ମେସିନ ଜରିଆରେ ସରକାରୀ ବାବୁଙ୍କ ପାଣ୍ଠି ବଢୁଛି। ପଞ୍ଚାୟତ ସ୍ତରରୁ ଜିଲ୍ଲା ଏବଂ ରାଜ୍ୟ ସରକାରଙ୍କ ଯାଏଁ କ୍ରମାନ୍ୱୟରେ ଚାଲିଛି ହରିଲୁଟ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ରାଜ୍ୟରେ କାମ କରୁନି। ମେସିନକୁ ସମ୍ପୂର୍ଣ୍ଣ ବାରଣ ଥିବାବେଳେ ଗାଁ ଗାଁରେ ଜେସିବି, ଟ୍ରାକ୍ଟର ଲଗାଇ ଚାଲିଛି କାମ। ରାଜ୍ୟ ଓ ଜିଲ୍ଲାରେ ଦୈନିକ କୋଟି କୋଟି ଟଙ୍କା ବାଟମାରଣା ହେଉଥିବା ଦେଖିବାକୁ ମିଳିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ମନରେଗା ଯୋଜନା କାର୍ଯ୍ୟ କାଗଜ କଲମରେ ଜୋରସୋରରେ ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ମନରେଗା ଅଧୀନରେ କାର୍ଯ୍ୟ ଚାଲୁ ରହିଥିବା ସରକାରୀ ୱେବସାଇଟ୍ରୁ ଜଣାପଡ଼ିଛି। ଦିନ ଦ୍ୱିପହରେ ଜେସିବି ଓ ଟ୍ରାକ୍ଟର ଦ୍ୱାରା କାମ କରାଯାଉଥିବା ବେଳେ ସର୍ବସାଧାରଣ ଜାଣିବା ପାଇଁ ଫଳକ ଲଗାଇବା ନିୟମକୁ ପୂରା ଉଲ୍ଲଂଘନ କରାଯାଉଛି। ପ୍ରକଳ୍ପ କାମ ସରିବା ପରେ ଫଳକ ଲଗାଯାଇ ଶ୍ରମିକଙ୍କ ଟଙ୍କାକୁ ଚଞ୍ଚକତା କରି ଆତ୍ମସାତ କରାଯାଉଛି। ଏଭଳି ଘୋଟାଲା ପଛରେ ବ୍ଲକ ମୁଖିଆଙ୍କଠାରୁ ଆରମ୍ଭ କରି ଜେଇ, ଜିଆର୍ଏସ୍, ଗାଁ ସାଥୀ, ବ୍ୟାଙ୍କ ଅଧିକାରୀଙ୍କ ଯାଏଁ ସମସ୍ତେ ଭାଗ ବାଣ୍ଟି ଖାଉଥିବା ସାଧାରଣରେ ଆଲୋଚନା ହେଉଛି। ନକଲି ଶ୍ରମିକ, ଜାଲ ଦସ୍ତଖତ, ମୃତ ବ୍ୟକ୍ତିଙ୍କ ନାଁରେ ଜିଆର୍ଏସ୍ଙ୍କ ଜରିଆରେ ମିଥ୍ୟା ମାଷ୍ଟର ରୋଲରେ କରାଯାଇଛି ଘୋଟାଲା। ବିନା ପ୍ରକଳ୍ପରେ ଖାଇଯାଉଛନ୍ତି କୋଟି କୋଟି ଟଙ୍କା। ତଥାପି ସରକାରୀ କଳର ନୀରବତା ଯୋଗୁଁ ବିଭିନ୍ନ ଶ୍ରମିକ ସଂଗଠନ ସିବିଆଇ ତଦନ୍ତ ଦାବି କଲେଣି। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।